ଆଇଆଇଟି ବିଏଚ୍ୟୁ କ୍ୟାମ୍ପସ ପରିସରରେ ଗଣଦୁଷ୍କର୍ମ ମାମଲାରେ ସମସ୍ତ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ବାରାଣାସୀ ପୋଲିସ। ଘଟଣାର ପ୍ରାୟ 60 ଦିନ ପରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗିରଫ ହୋଇଥିବା ସମସ୍ତ 3 ଅଭିଯୁକ୍ତ ହେଲେ କୁନାଲ ପାଣ୍ଡେ, ସକ୍ଷମ ପଟେଲ ଏବଂ ଅଭିଷେକ ଚୌହାନ। ଏହି ସମସ୍ତ ଅଭିଯୁକ୍ତ ଅଣଛାତ୍ର ହୋଇଥିବା ବେଳେ ସେମାନେ ବାରାଣାସୀ ବିଜେପି IT ସେଲର ସଦସ୍ୟ ଥିବା ସୂଚନା ମିଳିଛି। ପ୍ରଥମ ଅଭିଯୁକ୍ତ କୁନାଲ ପାଣ୍ଡେ ବାରାଣାସୀ ବିଜେପିର ମହାନଗର ସଂଯୋଜକ ଥିବାବେଳେ ସକ୍ଷମ ପଟେଲ ସହ ସଂଯୋଜକ ରହିଛନ୍ତି। ସେହିପରି ଅଭିଷେକ ଚୌହାନ IT ସେଲ୍ର କାର୍ଯ୍ୟ ସମିତି ସଂଯୋଜକ ରହିଥିବା ଜଣାପଡ଼ିଛି। ଗତ ଶନିବାର ପେଟ୍ରୋଲିଂ ବେଳେ 3 ଜଣଙ୍କୁ ଗିରଫ କରିବା ସହ ଘଟଣା ଦିନ ବ୍ୟବହୃତ ହୋଇଥିବା ବାଇକ୍କୁ ମଧ୍ୟ ଜବତ କରିଛି ପୁଲିସ। ସୂଚନା ମୁତାବକ, ଗତ ନଭେମ୍ବର 1 ତାରିଖରେ ପୀଡ଼ିତା ଜଣକ ନିଜ ପୁରୁଷ ବନ୍ଧୁଙ୍କ ସହ ଆଇଆଇଟି ବିଏଚ୍ୟୁ କ୍ୟାମ୍ପସ ପରିସରରେ ବୁଲୁଥିବା ବେଳେ ଉଭୟଙ୍କୁ ମାଡ଼ ମାରିବା ସହ ଗଣଦୁଷ୍କର୍ମ କରିଥିଲେ 3 ଜଣ ଅଭିଯୁକ୍ତ। ଏହାସହ ବନ୍ଧୁକ ମୁନରେ ପୀଡ଼ିତାଙ୍କୁ ନିବସ୍ତ୍ର କରି ଭିଡିଓ ଉତ୍ତୋଳନ ମଧ୍ୟ କରିଥିଲେ। ଘଟଣାକୁ ନେଇ କିଛିଦିନ ଧରି କ୍ୟାମ୍ପସରେ ଜୋରଦାର ବିରୋଧ ପ୍ରଦର୍ଶନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।